ବନ୍ଦେ ଉତ୍କଳ ଜନନୀ। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଲୋଚନା କରୁଛନ୍ତି UGC NET previous year question ତଥା ସମସ୍ତ ପ୍ରତିଯୋଗିତାମୂଳକର ପ୍ରିଭିୟସ ଇୟର ବା ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛନ୍ତି। ଆଜି ଆମେ ଆଲୋଚନା କରିବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜର ଲେକ୍ଚର ପୋଷ୍ଟ ପାଇଁ ହୋଇଥିବା 2022 ମସିହାର ଓଡ଼ିଆ ପ୍ରଶ୍ନପତ୍ର ବିଷୟରେ। ଏଥିରେ ସର୍ବମୋଟ 100ଟି ପ୍ରଶ୍ନ ଅଛି, ଯାହାର ମାର୍କ ହେଉଛି 150 ମାର୍କ ଏବଂ 100ଟି ପ୍ରଶ୍ନକୁ ଆମେ ଚାରି ଭାଗରେ ଆଲୋଚନା କରିବା। ପ୍ରତି ଭାଗରେ 25ଟି ଲେଖାଏଁ ପ୍ରଶ୍ନ ରହିବ। ତାହେଲେ ଚାଲନ୍ତୁ, ଆଜି ଡେରି ନକରି ଆମେ 25ଟି ପ୍ରଶ୍ନ ଆଲୋଚନା କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ ଆପଣ ସେଥିରୁ କୌଣସି ଜ୍ଞାନ ଆହରଣ କରିପାରୁଛନ୍ତି ବୋଲି ଅନୁଭବ କରନ୍ତି, ତେବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିବା ସହିତ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆମେ ପ୍ରଥମ ପ୍ରଶ୍ନରୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କେଉଁ ବର୍ଗର ବର୍ଣ୍ଣ ଗୁଡ଼ିକ ତାଲବ୍ୟ ବର୍ଣ୍ଣ କୁହାଯାଏ? ଅପସନରେ ଅଛି କ, ଚ, ଟ, ତ। ତାଲବ୍ୟ ବର୍ଣ୍ଣ କେଉଁ ଗୁଡ଼ିକ? ଏଠାରେ ଯୋଉ ଚାରୋଟି ଅପସନ ଅଛି, ସେଥିମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ ବି ବା ଚ। ଚ ବର୍ଗ ହଉଛି ତାଲବ୍ୟ ବର୍ଣ୍ଣ। 2 ନମ୍ବର ପ୍ରଶ୍ନକୁ ଯିବା। ଯୁକ୍ତ ବର୍ଣ୍ଣ ଜ୍ଞ କେଉଁ କେଉଁ ବର୍ଣ୍ଣ ସଂଯୋଗରେ ଗଠିତ? ଯୁକ୍ତ ବର୍ଣ୍ଣ କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ ହେଇଛି? ଏହାର ଚାରୋଟି ଅପସନ ଅଛି, ଜ୍ଞ, ଜ, ଅ, ଙ୍କ, ଗ, ୟ, ଚ, ନ୍ୟ, ଅ, ଗ, ୟ, ଅ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଜ, ନ୍ୟ ଓ ଅ କୁ ନେଇ ଜ୍ଞ ବର୍ଣ୍ଣଟି ବା ଜ୍ଞ ଯୁକ୍ତ ବର୍ଣ୍ଣଟି ଗଠିତ ହୋଇଛି। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଯୁକ୍ତ ବର୍ଣ୍ଣଟି ଫଳାଯୁକ୍ତ ନୁହେଁ? କେଉଁ ଯୁକ୍ତ ବର୍ଣ୍ଣଟି ଫଳାଯୁକ୍ତ ନୁହେଁ? ସ୍ତ, ଡ, ମ୍ୟ, ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଡ, ଯାହାକି ଗୋଟେ ଫଳାଯୁକ୍ତ ନୁହେଁ। 4 ନମ୍ବର ପ୍ରଶ୍ନ, କେଉଁଟି ଦେଶଜ ଶବ୍ଦ? ଅରମା, ତକିଆ, ଅକଲ, ତାଟିଆ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ, ଅରମା ହେଉଛି ଗୋଟିଏ ଦେଶଜ ଶବ୍ଦ। 5 ନମ୍ବର ପ୍ରଶ୍ନ, ରିକ୍ସା ଶବ୍ଦଟି କେଉଁ ବୈଦେଶିକ ଭାଷାର ଶବ୍ଦ? ଇଂରାଜୀ, ଫରାସୀ, ପର୍ତ୍ତୁଗୀଜ, ଜର୍ମାନୀ। ଏହାର ସଠିକ ଉତ୍ତର ହେଉଛି ଜାପାନୀ। ରିକ୍ସା ଶବ୍ଦଟି ଜାପାନୀ ବୈଦେଶିକ ଶବ୍ଦ ଅଟେ। 6 ନମ୍ବର, କେଉଁ ଶବ୍ଦଟି ଜ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ଆରଣ୍ୟ, ତାରୁଣ୍ୟ, କାରୁଣ୍ୟ, କାର୍ପଣ୍ୟ। ଏହାର ସଠିକ ଉତ୍ତର ହେଉଛି ଏ, ଅପସନ ଏ, ଆରଣ୍ୟ ଜ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇନାହିଁ। 7 ନମ୍ବର ପ୍ରଶ୍ନ, ଦୁରାବସ୍ଥା ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କଣ ହେବ? ଦୂର ଯୋଗ ଅବସ୍ଥା, ଦୁ ଯୋଗ ଅବସ୍ଥା, ଦୁଃ ଯୋଗ ଅବସ୍ଥା, ଦୂର ଯୋଗ ଅବସ୍ଥା। ଏହାର ସଠିକ ଉତ୍ତର ହେଉଛି ଅପସନ ସି, ଦୁଃ ଯୋଗ ଅବସ୍ଥା, ଦୁରାବସ୍ଥା। ପରବର୍ତ୍ତୀ ପ୍ରଶ୍ନ ବା 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନଟି ହେଉଛି, କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କଣ ହେବ? ବିବତ୍ସା, ବୁଭୁକ୍ଷା, ବିବିକ୍ଷା, ବିବକ୍ଷା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ବିବକ୍ଷା। 9 ନମ୍ବର ପ୍ରଶ୍ନକୁ ଯିବା। ସେ ବୟସରେ ମୋ ଠାରୁ ସାନ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ ଗୁଡ଼ିକ ହେଉଛି ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ। ବୟସରେ, ଏହା ହେଉଛି ସପ୍ତମୀ ବିଭକ୍ତି। 10 ନମ୍ବର ପ୍ରଶ୍ନ, ସମ୍ପଦ କାଳେ ସର୍ବେ ସଖା ରେଖାଙ୍କିତ ପଦଟି କେଉଁ କାରକ?
କାଳେ କେଉଁ କାରକ? କର୍ତ୍ତା, କରଣ, ଅଧିକରଣ, କର୍ମ। ଏହାର ସଠିକ ଉତ୍ତର ହେଉଛି ଅଧିକରଣ। କାଳାଧିକରଣ ବା କାଳେଟା ହେଉଛି କାଳାଧିକରଣ କାରକ ଅଟେ। 11 ନମ୍ବର ପ୍ରଶ୍ନ, ଗଧଟି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? ଅପସନ ଗୁଡ଼ିକ ହେଲା ଯୋଗ୍ୟତାର ଅଭାବ ଥିବାରୁ, ଆକାଂକ୍ଷା ରହୁଥିବାରୁ, ଆସତିର ଅଭାବ ଯୋଗୁଁ, ଖଣ୍ଡବାକ୍ୟ ହୋଇଥିବାରୁ। ଏହାର ସଠିକ ଉତ୍ତର ହେଉଛି ପ୍ରଥମ ଅପସନ, ଯୋଗ୍ୟତାର ଅଭାବ ଥିବାରୁ ଗଧଟି ଗୀତ ଗାଉଛି ଏକ ବାକ୍ୟ ନୁହେଁ। 12 ନମ୍ବର ପ୍ରଶ୍ନ, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ, ମିଶ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ ସି, ସରଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନଟି ହେଉଛି 3 13 କରିବା, ଏହି ରୂଢ଼ିଟିର ଅର୍ଥ କଣ? ପ୍ରଚାର କରିବା, ସର୍ବନାଶ ଘଟାଇବା, ଟାଣ ଭାଙ୍ଗିଦେବା, ଠକିବା। ଏହାର ସଠିକ ଉତ୍ତରଟି ହେଉଛି ଠକିବା। 3 13 କରିବା ଅର୍ଥ ହେଉଛି ଠକିବା। 14 ନମ୍ବର ପ୍ରଶ୍ନ, ଅନ୍ଧର ଲଉଡ଼ି ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅତି ପ୍ରିୟ, ଅତି ଅସହାୟର ସାହା, କ୍ଷଣ ଆଶ୍ରୟ, ପସନ୍ଦ କରିବା। ଏହାର ସଠିକ ଉତ୍ତର ହେଉଛି ଅସହାୟର ସାହା, ଅନ୍ଧର ଲଉଡ଼ି। 15 ନମ୍ବର ପ୍ରଶ୍ନ, ବୈଦର୍ଭୀ ରୀତି କେଉଁ ଗୁଣାଶ୍ରୟୀ? ଓଜ, ମାଧୁର୍ଯ୍ୟ, ପ୍ରସାଦ, ସମତା। ଏହାର ସଠିକ ଉତ୍ତର ହେଉଛି ମାଧୁର୍ଯ୍ୟ। ବୈଦର୍ଭୀ ରୀତି ହେଉଛି ମାଧୁର୍ଯ୍ୟ ଗୁଣାଶ୍ରୟ। 16 ନମ୍ବର ପ୍ରଶ୍ନ, ଅଭିନବ ଗୁପ୍ତାଙ୍କ ମତାନୁସାରେ ରସସୂତ୍ରସ୍ଥ ନିଷ୍ପତ୍ତି ଶବ୍ଦର ଅର୍ଥ କଣ? ନିଷ୍ପତ୍ତି ଶବ୍ଦର ଅର୍ଥ କଣ? ଉତ୍ପତ୍ତି, ଅନୁମତି, ଅଭିବ୍ୟକ୍ତି, ଭୁକ୍ତି। ଏହାର ସଠିକ ଉତ୍ତରଟି ହେଉଛି ଅଭିବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 17 ନମ୍ବର ପ୍ରଶ୍ନ, କେଉଁଟି ରୋମାଣ୍ଟିକ ବାଦର ଲକ୍ଷଣ? ବ୍ୟକ୍ତିକେନ୍ଦ୍ରିକତା, ନୈବ୍ୟକ୍ତିକତା, ଆଦର୍ଶବାଦିତା, ଯୌକ୍ତିକତା। ଏହାର ସଠିକ ଉତ୍ତରଟି ହେଉଛି ବ୍ୟକ୍ତି କୈନ୍ଦ୍ରିକତା ହେଉଛି ରୋମାଣ୍ଟିକ ବାଦର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନକୁ ଯିବା। ଉତ୍ପ୍ରେକ୍ଷାବାଚକ ଶବ୍ଦଟିକୁ ଚିହ୍ନାଅ। ଏହାର ଅପସନ ଗୁଡ଼ିକ ହେଲା ସରି, ଯେହ୍ନେ, ଯଥା, ସିନା। ଏହାର ସଠିକ ଉତ୍ତରଟି ହେଉଛି ସିନା। 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନଟି ହେଉଛି ବିଧୁ ନୋହେ ସଦା ଶୀତଳ ଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢ଼ଇ, ବୈଦ୍ୟ ନୁହଇ ବ୍ୟାଧି ବିନାଶଇ, ପିତ ନୁହଇ ତ ବାଇ କରେ, ନୁହଇ ମାଦକ ହେ ବିହ୍ୱଳ କରେ ଜୀବ ଥିବା ଯାକ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଯମକ, ବିଭାବନା, ଉପମା, ଶ୍ଳେଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ବିଭାବନା ଅଳଙ୍କାର ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, 20 ନମ୍ବର ପ୍ରଶ୍ନ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ ଗୁଡ଼ିକ ହେଲା ଉପମା, ଯମକ, ଶ୍ଳେଷ, ବିଭାବନା। ଏହାର ସଠିକ ଉତ୍ତରଟି ହେଲା ଅପସନ ସି, ସରି ଅପସନ ହଁ ଅପସନ ସି, ଶ୍ଳେଷ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? କୁଞ୍ଜ ବିହାରୀ ଦାସ, ଚକ୍ରଧର ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ଶ୍ୟାମ ସୁନ୍ଦର ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, କୁଞ୍ଜ ବିହାରୀ ଦାସ, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନ, କଥାଭିପ୍ରାୟ ବା ଗଳ୍ପାସୁର ଇଂରାଜୀ ପ୍ରତିଶବ୍ଦ କଣ? Type, motive, style, formula. ଏହାର ସଠିକ ଉତ୍ତରଟି ହେଉଛି ମୋଟିଭ। କଥାଭିପ୍ରାୟ ବା ଗଳ୍ପାସୁରର ଅର୍ଥ ହେଉଛି, ପ୍ରତିଶବ୍ଦ ହେଉଛି ମୋଟିଭ। 23 ନମ୍ବର ପ୍ରଶ୍ନକୁ ଯିବା। ସାଧକ କିପରି ପରମ ନିର୍ବାଣ ପାଇପାରିବ ବୋଲି ଶବରୀପାଦ କହିଛନ୍ତି? ବୁଦ୍ଧଙ୍କୁ ଧ୍ୟାନ କରି, ସମ୍ଭୋଗ ଚକ୍ରରେ ସାଧନା ସଙ୍ଗୀନ ସହିତ ସହବାସ କରି, ଗୁରୁବାକ୍ୟ ରୂପକ ଧନୁରେ ନିଜ ମନ ରୂପକ ସ୍ୱରକୁ ସଂଯୋଗ କରି ସ୍ତୂପର ପୂଜା କରି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଗୁରୁବାକ୍ୟ ରୂପକ ଧନୁରେ ନିଜ ମନ ରୂପକ ସ୍ୱରକୁ ସଂଯୋଗ କରି ସାଧକ ପରମ ନିର୍ବାଣ ପାଇପାରିବେ ବୋଲି ଶବରୀପା କହିଛନ୍ତି। 24 ନମ୍ବର ପ୍ରଶ୍ନ, ଏଡି ଏଭ ଛାନ୍ଦକ ବାନ୍ଧକରଣ କପଟେର ଆସ, ଏହି ପଦର ଅର୍ଥ କଣ? ସମସ୍ତ ବନ୍ଧନ ଦୂର କରିବା, ନାନାଦି ମୁଦ୍ରା ଆସନ ବନ୍ଧ ଆଦିକୁ ତ୍ୟାଗ କରିବା, ସାଧନା ପରିହାର କରିବା, ମନ୍ତ୍ର ସାଧନା ନ କରିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ନାନାଦି ମୁଦ୍ରା ଆସନ ବନ୍ଧ ଆଦିକୁ ତ୍ୟାଗ କରିବା। 25 ନମ୍ବର ପ୍ରଶ୍ନକୁ ଯିବା। କାହ୍ନୁପାଦଙ୍କ ଡମ୍ବିଚର୍ଯ୍ୟାରେ ଡମ୍ବିର ଅନ୍ତର୍ନିହିତ ଅର୍ଥ କଣ? ଡମ୍ବ କଥା, କୁଣ୍ଡଳିନୀ, ସାଧକର ଆତ୍ମା, ସାଧକର ପ୍ରେମିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, କୁଣ୍ଡଳିନୀ। ଡମ୍ବିଚର୍ଯ୍ୟା। ତାହେଲେ 26 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦିନ ଠାରୁ କଳିଯୁଗ ପ୍ରବେଶ ହୋଇଛି ବୋଲି ସହଦେବ କହିଛନ୍ତି? ଏହାର ଉତ୍ତରରେ ଥିବା ଚାରୋଟି ଅପସନ ହେଲା ସୁରେଶ୍ୱର ବ୍ରାହ୍ମଣ ଓ କିରିସାନ କଳି ଦିନରୁ, ଯେଉଁଦିନ କୃଷ୍ଣ ଦୂତ ହୋଇଗଲେ, ଅପସନ ସି ମହାଭାରତ ଯୁଦ୍ଧ ସରିଲା ପରେ, ଅପସନ ଡି କଳିକୁ ଖଟ ଗଡ଼ରେ ବାନ୍ଧି ରଖିଲା ପରେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଯେଉଁଦିନ କୃଷ୍ଣ ଦୂତ ହୋଇଗଲେ ସେହିଦିନୁ କଳିଯୁଗ ପ୍ରବେଶ ହୋଇଛି ବୋଲି ସହଦେବ କହିଛନ୍ତି। 27 ନମ୍ବର ପ୍ରଶ୍ନ, ଅର୍ଜୁନ କେଉଁ ଫାଶରେ କାଳ ବିକାଳନ୍ତଙ୍କୁ ବାନ୍ଧିଥିଲେ? ଅପସନ ଗୁଡ଼ିକ ହେଲା କାଳ ଫାଶ, ରଜ ଫାଶ, ନାଗ ଫାଶ, ମନ୍ତ୍ର ଫାଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, କାଳ ଫାଶ। 28 ନମ୍ବର ପ୍ରଶ୍ନକୁ ଯିବା। ତ୍ରେତୟା ଯୁଗରେ ହିଙ୍ଗୁଳା କାହାର କୁଳବଧୂ ଥିଲେ? ଅପସନ ଗୁଡ଼ିକ ହେଲା କେତୁମାଳି, ବିଶ୍ୱାବସୁ, ହରିସାହୁ, ଧନପାଳ। ଏହାର ସଠିକ ଉତ୍ତରଟି ହେଲା ଅପସନ ଡି, ଧନପାଳ। 29 ନମ୍ବର ପ୍ରଶ୍ନକୁ ଯିବା। ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ, ଏଠାରେ କବି କେଉଁ ଅବତାର ବିଷୟରେ ସୂଚନା ଦେଇଛନ୍ତି? ରାମ, ପରଶୁରାମ, ନୃସିଂହ, ବାମନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ନୃସିଂହ ଅବତାରକୁ କବି ସୂଚନା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ, ଶବର ମାରିଥିବା ଶବର ଦେବରୂପ କିଏ? ଅପସନ ଗୁଡ଼ିକ ହେଲା ଜଗନ୍ନାଥ, ନୀଳମାଧବ, ଶ୍ରୀରାମ, ସତ୍ୟନାରାୟଣ। ଏହାର ସଠିକ ଉତ୍ତରଟି ହେଉଛି ଜଗନ୍ନାଥ। 31 ନମ୍ବର ପ୍ରଶ୍ନ, ଅନେକ ଜନ୍ମ ତପସ୍ୟା କରି ଗୋପୀମାନେ କଣ କାମନା କରିଥିଲେ? ଅପସନ ଗୁଡ଼ିକ ହେଉଛି ମୋକ୍ଷ ପଦ ଲାଭ, ବି ଅପସନ କୃଷ୍ଣଙ୍କୁ ସ୍ୱାମୀ ରୂପେ ଲାଭ, ଅପସନ ସି ବୈକୁଣ୍ଠ ପ୍ରାପ୍ତି ଏବଂ ଅପସନ ଡି ହେଉଛି ସମସ୍ତ ଇନ୍ଦ୍ରିୟ ମାନଙ୍କ ଉପରେ ବିଜୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, କୃଷ୍ଣଙ୍କୁ ସ୍ୱାମୀ ରୂପେ ଲାଭ। 32 ନମ୍ବର ପ୍ରଶ୍ନ ଦେଖିବା। କୃଷ୍ଣ କେଉଁ ଗୋପୀକୁ ସାଙ୍ଗରେ ନେଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ? ଅପସନ ଗୁଡ଼ିକ ହେଉଛି ରାଧା, ଲଳିତା, ବିଶାଖା, ବୃନ୍ଦାବତୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ବୃନ୍ଦାବତୀ। 33 ନମ୍ବର ପ୍ରଶ୍ନକୁ ଯିବା। ଗୋପୀମାନଙ୍କ ପାଦରେ ଖୁଣ୍ଟିଆ କାହିଁକି ଝଡି ପଡୁଥିଲା? ଅପସନ ଗୁଡ଼ିକ ହେଉଛି କୃଷ୍ଣଙ୍କ ବିରହରେ, ଅପସନ ବି କାମ ବାଧାରୁ, ଅପସନ ସି ପଥରେ କଣ୍ଟା ଲାଗି, ଅପସନ ଡି ପଥରରେ ଝୁଣ୍ଟି ପଡିବାରୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, କାମ ବାଧାରୁ। 34 ନମ୍ବର ପ୍ରଶ୍ନ। ବର୍ତ୍ତମାନ 34 ନମ୍ବର ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନଟି ହେଉଛି, ଟେରା ଭିତରେ ଥିବା ଅପୂର୍ବ ନାରୀଟି କିଏ? ଅପସନ ଗୁଡ଼ିକ ହେଲା ସୁନ୍ଦରୀ ସ୍ତ୍ରୀ, ଧନ ସମ୍ପତ୍ତି, ଆତ୍ମା ପୁରୁଷ, କବି ପ୍ରେମିକା।
ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଆତ୍ମା ପୁରୁଷ। 35 ନମ୍ବର ପ୍ରଶ୍ନକୁ ଯିବା। କବି ଦୀନକୃଷ୍ଣ କାହାକୁ ଘଟ କୁମର ବୋଲି କହିଛନ୍ତି? ଅପସନ ଏ ଗଜପତି ମହାରାଜାଙ୍କୁ, ଅପସନ ବି ଜଗନ୍ନାଥଙ୍କୁ, ଅପସନ ସି ଆପଣାର ଘୋର ସଙ୍କଟକୁ, ଅପସନ ଡି ବ୍ୟାଧିଗ୍ରସ୍ତ ଦେହକୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଆପଣାର ଘୋର ସଙ୍କଟକୁ କବି ଘଟ କୁମର ବୋଲି ଦୀନକୃଷ୍ଣ ଦାସ କହିଛନ୍ତି। 36 ନମ୍ବର ପ୍ରଶ୍ନକୁ ଯିବା। ଦଉଡ଼ିରେ ବାନ୍ଧିଲି ପୁତ୍ରକୁ ଅର୍ଥ କୋଇଲିର ଏହି ପଦ୍ୟାଂଶରେ ଦଉଡ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ମାୟା ସଂସାର, ଦୟାମଣି, ପରମ, ଶୂନ୍ୟସ୍ଥାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ମାୟା ସଂସାର। ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଦଉଡ଼ି କହିଲେ ଏଠାରେ ମାୟା ସଂସାରକୁ ବୁଝାଉଛି। 37 ନମ୍ବର ପ୍ରଶ୍ନ, ବେଳେ ଦୃଶ୍ୟ ବେଳେ ଅଦୃଶ୍ୟ, ବେଳେ ହୁଅଇ ଅଦୃଶ୍ୟ ଘଟିଯାଏ ଚଉଦିଗ, ଏଥିରେ କେଉଁ ମାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅପସନ ଗୁଡ଼ିକ ହେଲା ଜ୍ୟେଷ୍ଠ, ଆଷାଢ଼, ଆଶ୍ୱିନ, ମାର୍ଗଶିର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଆଷାଢ଼ ମାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନଟି ହେଉଛି, କ୍ଷନ୍ଦିଣୀ ବନ୍ଧନୀ ଭୁଜଦଣ୍ଡରେ କେଶବ କୋଇଲିରେ ଏହି ପଦ୍ୟାଂଶଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦୁଇ ହାତ ଛନ୍ଦି, ଦୁଇ ହାତ ଟେକି, ଦୁଇ ହାତ ପାତି, କ୍ଷମା ମାଗି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଦୁଇ ହାତ ଛନ୍ଦି। 39 ନମ୍ବର ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନଟି ହେଉଛି, କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦଉଥିଲେ? ଅପସନ ଗୁଡ଼ିକ ହେଲା କଳ୍ପ ଚିନ୍ତାମଣି ବିଦ୍ୟା, ମୋହନ ବିଦ୍ୟା, ଜଳନ୍ଧର ବିଦ୍ୟା, ଶାକମ୍ବରୀ ବିଦ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କଳ୍ପ ଚିନ୍ତାମଣି ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନଟି ହେଉଛି, ପୂର୍ବେ ମତେ ଦେବତା ମାନେ କହି ନାହାନ୍ତି କି ବାସୁଦେବ ଉକ୍ତ ପିଲାମାନଙ୍କୁ ପଲଟାଇ ନ ପାରିବୁ ବୋଲି, ଏହା କିଏ କହିଛି? ଅପସନ ଗୁଡ଼ିକ ହେଲା କାମାନନ୍ଦ ଯୋଗୀ, ସୂତକ ହାରିଣୀ, ଅବଧୂତ ଜ୍ଞାନାନନ୍ଦ, ଅନିଳ ଖେଚର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ସୂତକ ହାରିଣୀ ଏହି କଥାଟି କହିଛନ୍ତି। 41 ନମ୍ବର ପ୍ରଶ୍ନ ହେଲା, କୁଶକେତୁ ଶୁଣି ଏ କଥା, କୁଶକେତୁର ଅର୍ଥ କଣ? ଏଠାରେ ଅପସନ ଗୁଡ଼ିକ ହଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ବ୍ରହ୍ମା। କୁଶକେତୁ କହିଲେ ବ୍ରହ୍ମାକୁ ବୁଝାଏ। ପରବର୍ତ୍ତୀ 42 ନମ୍ବର ପ୍ରଶ୍ନକୁ ଯିବା। 42 ନମ୍ବର ପ୍ରଶ୍ନଟି ହେଉଛି, କାହା ପ୍ରାୟ ଦୀର୍ଘିକା କୂଳକୁ ରଖି ଏକା ରହିଲେ? ଅପସନ ଗୁଡ଼ିକ ହେଲା କୂଳଟା, କୂଳପାଳିକା, କାନ୍ତା, କାମିନୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କୂଳପାଳିକା। 40 ନମ୍ବର ପ୍ରଶ୍ନକୁ ଯିବା। କବିତ୍ୱ ବନିତାର ଉପମାତା କିଏ? କବି, ରସିକ ନେତା, କୁମତି ଗୁଆଁର, କହିବା ଲୋକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କହିବା ଲୋକ କବିତ୍ୱ ବନିତାର ଉପମାତା। 44 ନମ୍ବର ପ୍ରଶ୍ନକୁ ଯିବା। କାମ ଦୋଷ ଦଶା ଭୋଗୁଥିବା ଗୋପାଙ୍ଗନାଙ୍କ ଗୁଣକୀର୍ତ୍ତନ କେଉଁ ସଂଖ୍ୟକ ଅବସ୍ଥା? ଆଉ ଥରେ ପ୍ରଶ୍ନଟି ଦେଖିବା। କାମ ଦଶା ଦୋଷ ଭୋଗୁଥିବା ଗୋପାଙ୍ଗନାଙ୍କ ଗୁଣକୀର୍ତ୍ତନ କେଉଁ ସଂଖ୍ୟକ ଅବସ୍ଥା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅବସ୍ଥା ବା ଅପସନ ଡି। 45 ନମ୍ବର ପ୍ରଶ୍ନକୁ ଯିବା। 45 ନମ୍ବର ପ୍ରଶ୍ନଟି ହେଉଛି, କମ୍ଭୁ କଟକର ରାଜାଙ୍କ ନାମ କଣ? ତ୍ରିଲୋଚନ, ଜଗନ୍ନାଥ, ବୃଷାସନ, ଇନ୍ଦ୍ରଦ୍ୟୁମ୍ନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 46 ନମ୍ବର ପ୍ରଶ୍ନ, କାହାଙ୍କ ଉଦ୍ୟାନର ନାମ ଚୈତ୍ରରଥ? ଅପସନ ଗୁଡ଼ିକ ହେଲା ଉମାଧବ, ମାଧବ, ଧନେଶ୍ୱର, ଇନ୍ଦ୍ର। 46 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ ସି ଧନେଶ୍ୱରଙ୍କ ଉଦ୍ୟାନର ନାମ ଚୈତ୍ରରଥ। 47 ନମ୍ବର ପ୍ରଶ୍ନ, କିଏ ଜଗତରେ ତାରକା ମନ୍ତ୍ରର ପ୍ରବର୍ତ୍ତକ? ବ୍ରହ୍ମ, ବକ୍ରତୁଣ୍ଡ, କାଶୀଶ୍ୱର, ଶାରଦା, ଅନ୍ନପୂର୍ଣ୍ଣା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କାଶୀଶ୍ୱର ହେଲେ ଜଗତରେ ତାରକା ମନ୍ତ୍ରର ପ୍ରବର୍ତ୍ତକ। 48 ନମ୍ବର ପ୍ରଶ୍ନକୁ ଯିବା। 48 ନମ୍ବର ପ୍ରଶ୍ନଟି ହେଲା, ଘେନ ନୈଷଧ ପରାଏ ଉପ ଇନ୍ଦ୍ର କହେ ବୁଧ ପ୍ରମୋଦ କରାଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ଛାନ୍ଦରେ ଏହା ବର୍ଣ୍ଣିତ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ, ତାହେଲେ ଏଇ କବିତାଂଶଟି କେଉଁ କାବ୍ୟ, ଏହି କାବ୍ୟର କେଉଁ ଛାନ୍ଦରେ କୁହାଯାଇଛି? ପ୍ରଥମ ଛାନ୍ଦ, ଷଷ୍ଠ ଛାନ୍ଦ, ଏକାଦଶ ଛାନ୍ଦ, ପଞ୍ଚବିଂଶ ଛାନ୍ଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଏକାଦଶ ଛାନ୍ଦ। 49 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟ କାହାଠାରୁ ବିମଳ ବୋଲି କବି ବର୍ଣ୍ଣନା କରିଅଛନ୍ତି? ଅପସନ ଗୁଡ଼ିକ ହେଲା ଚନ୍ଦ୍ର, ସୂର୍ଯ୍ୟ, ଗଙ୍ଗା, ସିନ୍ଧୁ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ସୂର୍ଯ୍ୟ। ବିଦଗ୍ଧ ଚିନ୍ତାମଣି କାବ୍ୟ ସୂର୍ଯ୍ୟ ଠାରୁ ବିମଳ ବୋଲି କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 50 ନମ୍ବର ପ୍ରଶ୍ନ। 50 ନମ୍ବର ପ୍ରଶ୍ନଟି ହେଉଛି, ରାଧିକା ନାମ ବିଦଗ୍ଧ ଚିନ୍ତାମଣିରେ କିଏ ଦେଇଥିଲେ? ଦୁର୍ବାସା, ବୃଷଭାନୁ, କୀର୍ତ୍ତିଦା, ପୂର୍ଣ୍ଣମାସୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଦୁର୍ବାସା ଦେଇଥିଲେ। ଦୁର୍ବାସା ଋଷି ରାଧିକାର ନାମ ବିଦଗ୍ଧ ଚିନ୍ତାମଣିରେ ଦୁର୍ବାସା ଦେଇଥିଲେ। ହେଉଛି ପଞ୍ଚରସ ମଧ୍ୟରେ କେଉଁ ରସ ପ୍ରଧାନ ଅଟେ? ଅପସନ ଗୁଡ଼ିକ ହେଲା ମଧୁର, କଟୁ, ଲବଣ, କଷାୟ। ଏହି ଚାରୋଟି ରସ ଯୋଉ ଅପସନ ଅଛି, ସେ ମଧ୍ୟରୁ କେଉଁ ରସଟି ପ୍ରଧାନ? ଏହାର ସଠିକ ଉତ୍ତରଟି ହେଉଛି ମଧୁର ରସ। 52 ନମ୍ବର ପ୍ରଶ୍ନ, ଛବି ତ ଅବିଳ ଦିଶେ, କାହାର ଛବି ଅବିଳ ଦିଶେ? ରାଧାଙ୍କର, ଲଳିତାଙ୍କର, କୃଷ୍ଣଙ୍କର, 6 2 ଦୁର୍ଗେଶଙ୍କର। ଏହାର ସଠିକ ଉତ୍ତରଟି ହେଲା ଅପସନ ସି କୃଷ୍ଣଙ୍କର। 53 ନମ୍ବର ପ୍ରଶ୍ନ, କଣ ଲୋଡୁଥିବାରୁ କୃଷ୍ଣଙ୍କର ସବୁ କିଛି ନଷ୍ଟ ହେବ ବୋଲି ଲଳିତା କହିଛନ୍ତି? ଅପସନ ଗୁଡ଼ିକ ହେଲା ଡୋଳା ପ୍ରତିମା, ଅପସନ ବି ଡାକି ମଧ୍ୟମା, ଅପସନ ସି କୁଳପାଳି, ଅପସନ ଡି ଡାଳିମ୍ବ ମଞ୍ଜି ମଞ୍ଜୁଳ ଦୋସନା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କୁଳପାଳି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 54 ନମ୍ବର ପ୍ରଶ୍ନ। 54 ନମ୍ବର ପ୍ରଶ୍ନଟି ହେଉଛି, ସମନ ସ୍ୱସା ର ଅର୍ଥ କଣ? ସମନ ସ୍ୱସାର ଅର୍ଥ କଣ? ଅପସନ ଗୁଡ଼ିକ ହେଲା ଯମର ଶାଶୁ, ଯମର ଝିଅ, ଯମର ପତ୍ନୀ ଏବଂ ଶେଷ ଅପସନଟି ହେଉଛି ଯମର ଭଉଣୀ। ଏହାର ସଠିକ ଉତ୍ତରଟି ହେଉଛି ଯମର ଭଉଣୀ। 55 ନମ୍ବର ପ୍ରଶ୍ନ, ଆପଣା କାର୍ଯ୍ୟ ଆପେ ନ କରି ପାରୁଥିବା ଲୋକକୁ କଣ କୁହାଯାଏ? ଗୋପାଳ, କ୍ଷତ୍ରିୟ, ବୀର, ନପୁଂସକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ନପୁଂସକ। 56 ନମ୍ବର ପ୍ରଶ୍ନ। 56 ନମ୍ବର ପ୍ରଶ୍ନଟି ହେଉଛି, ମନ୍ଦ କଂସ ଦ୍ୱନ୍ଦ୍ୱ ଭିଆଇଲା, ଆମ୍ଭଙ୍କୁ ଏ ଦଶା ଭିଆଇଲା ରେ, କିଏ କହିଛନ୍ତି? ଗୋପାଙ୍ଗନା, ଯଶୋଦା, ରୋହିଣୀ, ନନ୍ଦ। ଏହି 56 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ ସି, ରୋହିଣୀ। 57 ନମ୍ବର ପ୍ରଶ୍ନ, କିଏ ମଥୁରା ଯିବା ସଜ ଦେଖି ବ୍ରଜ ନାରୀମାନେ ଗିରିଧର ଛାମୁକୁ ନିଜ ବେଦନା କଥା ଲେଖିବାକୁ ଭାବିଲେ? ଅପସନ ଗୁଡ଼ିକ ହେଲା ଅକ୍ରୁର, ଉଦ୍ଧବ, ଅନ୍ୟ ଅପସନ ଦୁଇଟି ହେଉଛି ଗୋପବାଳକ ବଳରାମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି। ଅପସନ ବି ରେ ଅଛି ଉଦ୍ଧବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପ୍ରାଚୀ ସାହିତ୍ୟ ସମିତି ତରଫରୁ ପ୍ରକାଶିତ ସ୍ତୁତି ଚିନ୍ତାମଣିର ମୁଖବନ୍ଧ କିଏ ଲେଖିଛନ୍ତି? ଏହି ପ୍ରଶ୍ନଟି ଆଗରୁ ଆମେ ଆଲୋଚନା କରିସାରିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା କଣ ଅଛି ଏହାର ଉତ୍ତର। ବିଚ୍ଛଦ ଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ଚୌଧୁରୀ, ଆର୍ତ୍ତବଲ୍ଲଭ ମହାନ୍ତି, ଘନଶ୍ୟାମ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଆର୍ତ୍ତବଲ୍ଲଭ ମହାନ୍ତି। ସ୍ତୁତି ଚିନ୍ତାମଣି କେତେ ବୋଲି ରଚନା ବିଶିଷ୍ଟ ରଚନା? ସ୍ତୁତି ଚିନ୍ତାମଣି କେତୋଟି ବୋଲି ରଚନା କରାଯାଇଛି? 20, 40, 50, 100। ଏହାର ସଠିକ ଉତ୍ତରଟି ହେଉଛି 100। 60 ନମ୍ବର ପ୍ରଶ୍ନ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଏ ପଦଟି ସ୍ତୁତି ଚିନ୍ତାମଣିର କେଉଁ ବୋଲିରେ ଅଛି? ଅପସନ ଗୁଡ଼ିକ ହେଲା ସପ୍ତମ, ସପ୍ତାଦଶ, ସପ୍ତବିଂଶ, ସପ୍ତତ୍ରିଂଶ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ସପ୍ତବିଂଶ, ଅପସନ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 61 ନମ୍ବର ପ୍ରଶ୍ନ। 61 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନରୁ ବିଜୁଳି ପତ୍ରିକା ଆତ୍ମପ୍ରକାଶ କରିଥିଲା? ଅପସନ ଗୁଡ଼ିକ ହେଲା ବାରିପଦା, ବଲାଙ୍ଗୀର, ବାମଣ୍ଡା, ସମ୍ବଲପୁର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ବାମଣ୍ଡା। 62 ନମ୍ବର ପ୍ରଶ୍ନ, ସାମ୍ୟବାଦୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଭଗବତୀ ଚରଣ ପାଣିଗ୍ରାହୀ, ଭୂପତି ବସୁ, ଲଳିତ ମୋହନ ଚକ୍ରବର୍ତ୍ତୀ, ରଘୁନାଥ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଲଳିତ ମୋହନ ଚକ୍ରବର୍ତ୍ତୀ। 63 ନମ୍ବର ପ୍ରଶ୍ନକୁ ଯିବା। ସମ୍ବଲପୁର ହୈତୈଷିଣୀର ସମ୍ପାଦକ କିଏ ଥିଲେ? ରାଜେଶ୍ୱର ମହାପାତ୍ର, ବାସୁଦେବ ସୁଢଳ ଦେବ, ନୀଳମଣି ବିଦ୍ୟାରତ୍ନ, ବିଶ୍ୱନାଥ କର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହୈତୈଷିଣୀର ସମ୍ପାଦକ ଥିଲେ। ପରବର୍ତ୍ତୀ ପ୍ରଶ୍ନ ବା 64 ନମ୍ବର ପ୍ରଶ୍ନ। 64 ନମ୍ବର ପ୍ରଶ୍ନଟି ହେଲା, କେଉଁ ପତ୍ରିକାରେ ଫକୀର ମୋହନଙ୍କର 6 ମାଣ 8 ଗୁଣ୍ଠ ପ୍ରକାଶିତ ହୋଇଥିଲା? ଅପସନ ଗୁଡ଼ିକ ହେଲା ଉତ୍କଳ ବନ୍ଧୁ, କୋହିନୂର, ପୁରୁଷୋତ୍ତମ ଦର୍ପଣ, ଉତ୍କଳ ସାହିତ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଉତ୍କଳ ସାହିତ୍ୟରେ ଫକୀର ମୋହନଙ୍କ ଦ୍ୱାରା ରଚିତ 6 ମାଣ 8 ଗୁଣ୍ଠ ଉପନ୍ୟାସଟି ପ୍ରକାଶିତ ହୋଇଥିଲା। 65 ନମ୍ବର ପ୍ରଶ୍ନ, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଅପସନ ଗୁଡ଼ିକ ହେଲା ରାହୁର ଛାୟା, ମାଟି ମଟାଳ, ପରଜା, ହରିଜନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ମାଟି ମଟାଳ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। 66 ନମ୍ବର ପ୍ରଶ୍ନ, ଫକୀର ମୋହନଙ୍କର କେଉଁ ଉପନ୍ୟାସର ପାର୍ଶ୍ୱ ଚରିତ୍ର ଦିଲଦାର ମିଆଁ? ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ, ମାମୁଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, 6 ମାଣ 8 ଗୁଣ୍ଠ ଉପନ୍ୟାସର ଦିଲଦାର ମିଆଁ ହେଉଛନ୍ତି ଜଣେ ପାର୍ଶ୍ୱ ଚରିତ୍ର। 67 ନମ୍ବର ପ୍ରଶ୍ନ, ଅମର ଚିତା ଉପନ୍ୟାସର ଲେଖକଙ୍କ ନାମ କଣ? ହରିଶ୍ଚନ୍ଦ୍ର ବଡାଳ, ସୀତାଦେବୀ ଖାଡଙ୍ଗା, କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କାଳିନ୍ଦୀ ଚରଣ ପାଣିଗ୍ରାହୀ ଅମର ଚିତା ଉପନ୍ୟାସର ଲେଖକ। 68 ନମ୍ବର ପ୍ରଶ୍ନ, ଶତାବ୍ଦୀର ସୂର୍ଯ୍ୟ କେଉଁ ପତ୍ରିକାର କେଉଁ ପ୍ରକାରର ଉପନ୍ୟାସ? ଶତାବ୍ଦୀର ସୂର୍ଯ୍ୟ କେଉଁ ପ୍ରକାରର ଉପନ୍ୟାସ? ଅପସନ ଗୁଡ଼ିକ ହେଲା ରାଜନୈତିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ଚରିତୋପନ୍ୟାସ। ଏହାର ସଠିକ ଉତ୍ତରଟି ହେଉଛି ଚରିତୋପନ୍ୟାସ। କୌଣସି ଚରିତ୍ର ଉପରେ ଲେଖାଯାଇଥିବା ଉପନ୍ୟାସ ହେଉଛି ଶତାବ୍ଦୀର ସୂର୍ଯ୍ୟ। 69 ନମ୍ବର ପ୍ରଶ୍ନ, ଦୁର୍ବଳ ଦେବାଳୟ ଗଳ୍ପର ଲେଖକ କିଏ? ପ୍ରାଣବନ୍ଧୁ କର, ଚନ୍ଦ୍ରମଣି ଦାସ, ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ରାଜକିଶୋର ରାୟ, ଦୁର୍ବଳ ଦେବାଳୟର ଲେଖକ। 70 ନମ୍ବର ପ୍ରଶ୍ନକୁ ଯିବା। ମନୋଜ ଦାସଙ୍କର କେଉଁ ଗଳ୍ପର ନାୟକ ମି ଶର୍ମା? ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ, ଆରଣ୍ୟକ, ଶେଷ ବସନ୍ତର ଚିଠି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଆବୁ ପୁରୁଷ ଗଳ୍ପର ନାୟକ ହେଉଛନ୍ତି ମିହିର ଶର୍ମା। 71 ନମ୍ବର ପ୍ରଶ୍ନକୁ ଯିବା। 71 ନମ୍ବର ପ୍ରଶ୍ନକୁ ଯିବା। 71 ନମ୍ବର ପ୍ରଶ୍ନଟି ହେଉଛି, ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ଗ୍ରନ୍ଥ ପାଇଁ ପାଇଛନ୍ତି ସାହିତ୍ୟ ଏକାଡେମୀ ସମ୍ମାନ? ସୁମିତ୍ରାର ହସ, ଅନ୍ଧ ରାତ୍ରିର ସୂର୍ଯ୍ୟ, ପାପ ଓ ମୁକ୍ତି, ଅଭିଶପ୍ତ ଗନ୍ଧର୍ବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଅଭିଶପ୍ତ ଗନ୍ଧର୍ବ ପାଇଁ ମହାପାତ୍ର ନୀଳମଣି ସାହୁ ସାହିତ୍ୟ ଏକାଡେମୀ ସମ୍ମାନ ପାଇଛନ୍ତି। 72 ନମ୍ବର ପ୍ରଶ୍ନ, ଭଗବତୀ ଚରଣ ପାଣିଗ୍ରାହୀଙ୍କର କେଉଁ ଗଳ୍ପର ନାୟକ ଘିନୁଆ? ଅପସନ ଗୁଡ଼ିକ ହେଲା ଜଙ୍ଗଲୀ, ସମୟାତୀତ, ଶିକାର, ଝଡ଼। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଶିକାର ଗଳ୍ପ। ଭଗବତୀ ଚରଣ ପାଣିଗ୍ରାହୀ ଯୋଉ ଲେଖିଛନ୍ତି ସେଇ ଗଳ୍ପର ଜଣେ ନାୟକ, ତାଙ୍କ ନାଁ ହଉଛି ଘିନୁଆ। 73 ନମ୍ବର ପ୍ରଶ୍ନକୁ ଯିବା। ଗୋପାଳ ଛୋଟରାୟଙ୍କର କେଉଁ ନାଟକର ମୁଖ୍ୟ ନାୟକ ହେଉଛନ୍ତି ମୋହନ? ଫେରିଆ, ଭରସା, ଶଙ୍ଖା ସିନ୍ଦୁର, ପରକଲମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଭରସା। ଭରସା ଗଳ୍ପର, ଭରସା ନାଟକର ମୁଖ୍ୟ ନାୟକ ହେଉଛନ୍ତି ମୋହନ, ଯାହାକି ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ। 74 ନମ୍ବର ପ୍ରଶ୍ନ, କେଉଁ ନାଟକ ପାଇଁ ରାମଚନ୍ଦ୍ର ମିଶ୍ର ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର? ନାଟକ ରୀତିମତ, ମଉଡମଣି, ଅଭିମାନ, ଗୋଧୂଳି ଲଗ୍ନ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ନାଟକ ରୀତିମତ ପାଇଁ ରାମଚନ୍ଦ୍ର ମିଶ୍ର ପାଇଛନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ 75 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କର ପ୍ରଥମ ପରୀକ୍ଷାମୂଳକ ପ୍ରୟୋଗବାଦୀ ନାଟକର ନାମ କଣ? ଯୌବନ, ଆଗାମୀ, ଅଗଷ୍ଟ 9 ଏବଂ ରାତ୍ରି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଆଗାମୀ ହେଉଛି ଏକ ପ୍ରତୀକବାଦୀ ନାଟକ। ଆଲୋଚନା କରିବା। ତାହେଲେ 76 ନମ୍ବର ପ୍ରଶ୍ନଟି ହେଲା, ଜଗମୋହନ ଲାଲାଙ୍କର କେଉଁ ନାଟକରେ ସ୍ଥାନିତ ହୋଇଛି ଲାବଣ୍ୟର ସତୀତ୍ୱ ରକ୍ଷା ପ୍ରସଙ୍ଗ? ଅପସନ ଗୁଡ଼ିକ ହେଲା ବାବାଜୀ, ବୃଦ୍ଧ ବିବାହ, ସତୀ, ପ୍ରୀତି। ଏହାର ସଠିକ ଉତ୍ତରଟି ହେଉଛି ସତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 77 ନମ୍ବର ପ୍ରଶ୍ନ। 77 ନମ୍ବର ପ୍ରଶ୍ନଟି ହେଉଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେଉଁ ପୁରସ୍କାର ପ୍ରାପ୍ତ? ଅପସନ ଗୁଡ଼ିକ ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଜ୍ଞାନପୀଠ, ସାହିତ୍ୟ ଭାରତୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। 78 ନମ୍ବର ପ୍ରଶ୍ନ, ଓଡ଼ିଆ ଗାଳ୍ପିକାମାନଙ୍କ ମଧ୍ୟରୁ ପାଟଦେଇ କାହାକୁ କୁହାଯାଏ? ଅପସନ ଗୁଡ଼ିକ ହେଲା କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ, ବୀଣାପାଣି ମହାନ୍ତି, ବିଦ୍ୟୁତ ପ୍ରଭା ଦେବୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ବୀଣାପାଣି ମହାନ୍ତିଙ୍କୁ ପାଟଦେଇ କୁହାଯାଏ। 79 ନମ୍ବର ପ୍ରଶ୍ନ, ସାଧନାର ପଥେ ର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, କାଳୀଚରଣ ପଟ୍ଟନାୟକ, ଚକ୍ରଧର ମହାପାତ୍ର, ହରେକୃଷ୍ଣ ମହତାବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ହରେକୃଷ୍ଣ ମହତାବ ସାଧନାର ପଥେ ର ଲେଖକ। 80 ନମ୍ବର ପ୍ରଶ୍ନକୁ ଯିବା। 80 ନମ୍ବର ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ନାରାୟଣ ସାହୁଙ୍କ ଆତ୍ମଜୀବନୀର ନାମ କଣ? ଅପସନ ଗୁଡ଼ିକ ହେଲା ଜୀବନ ପଞ୍ଜିକା, କୁମ୍ଭାର ଚକ, ମୋ ଜୀବନ ଓ ଜଞ୍ଜାଳ କାହାଣୀ, ମୋ ବାରବୁଲା ଜୀବନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ମୋ ବାରବୁଲା ଜୀବନ। ପରବର୍ତ୍ତୀ ପ୍ରଶ୍ନ ତଥା 81 ନମ୍ବର ପ୍ରଶ୍ନକୁ ଯିବା। 81 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ନାଟକର ଛାୟାବଲମ୍ବନରେ କବି ରାଧାନାଥ ରାୟ ଶ୍ମଶାନ ଦୃଶ୍ୟ ଲେଖିଥିଲେ? ଅପସନ ଗୁଡ଼ିକ ହେଲା ଅଭିଜ୍ଞାନ ଶକୁନ୍ତଳମ, ଉରୁଭଙ୍ଗମ, ଚଣ୍ଡ କୌଶକ, ଶେଷ ଅପସନଟି ହେଲା କର୍ଣ୍ଣ ଭାରମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଚଣ୍ଡ କୌଶକ। 82 ନମ୍ବର ପ୍ରଶ୍ନ, ଉତ୍କଳ ଲକ୍ଷ୍ମୀ ପୂର୍ଣ୍ଣାଙ୍ଗ ହେବା ପାଶ୍ଚାତ୍ୟରେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କର ଉତ୍ସାହ ଓ ପ୍ରେରଣା ବିଦ୍ୟମାନ? ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି, ବ୍ରଜମୋହନ ପଣ୍ଡା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ବ୍ରଜମୋହନ ପଣ୍ଡା। 83 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ନୁହେଁ? ରାଜଜେମା, ଭାରତ ଭିକ୍ଷୁ, ଭିକ୍ଷୁ ଗୀତ, ଭିଖାରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଭିଖାରୀ, ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ନୁହେଁ। 84 ନମ୍ବର ପ୍ରଶ୍ନକୁ ଯିବା। ଗୋପବନ୍ଧୁଙ୍କର ଜାଗରଣ ଓ ସରଳତା କବିତା ଦ୍ୱୟ ପ୍ରଥମେ କେଉଁଥିରେ ପ୍ରକାଶିତ ହୋଇଥିଲା? ମୁକୁର, ଉତ୍କଳ ପ୍ରଭା, ଆଶା, ସତ୍ୟବାଦୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ମୁକୁର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚାଷୀ ଭାଇର ଧାନ ବୁଣା କବିତାଟି କାହାର? ମାୟାଧର ମାନସିଂହ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ବୈକୁଣ୍ଠନାଥ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ ମାୟାଧର ମାନସିଂହଙ୍କର କବିତା। 86 ନମ୍ବର ପ୍ରଶ୍ନକୁ ଯିବା। ସଚ୍ଚିଦାନନ୍ଦ ରାଉତରାୟଙ୍କର ଉପର କକ୍ଷ କବିତାଟି କାହାର କବିତା ପାଠ କଲା ପରେ ପ୍ରେରଣା ପାଇ ଲେଖାଯାଇଛି? ଉପର କକ୍ଷ କବିତାଟି କାହାର କବିତା ପାଠର ପ୍ରେରଣା ପାଇ ଲେଖିଛନ୍ତି? ଅପସନ ଗୁଡ଼ିକ ହେଲା Nazrul Islam, option B C J Dennis, option C Auden, option D Max Dunn. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ମ୍ୟାକ୍ସ ଡନ୍। 87 ନମ୍ବର ପ୍ରଶ୍ନକୁ ଯିବା। 87 ନମ୍ବର ପ୍ରଶ୍ନଟି ହେଉଛି, ସେ ତେଣୁ ରହିବା କଥା ହାତେ ଧରି ତଡ଼ାଏ ଗୋଲାପ, ଢେଉ ଢେଉ କଲାବାଳ ଯୋଡ଼େ ଆର୍ଦ୍ର ଅକ୍ଷିର ଉତ୍ତାପ। ଏହି ପଂକ୍ତିଟି କେଉଁ କବିତାରୁ ଆସିଛି ବା ଉଦ୍ଧୃତ? ଅପସନ ଗୁଡ଼ିକ ହେଲା ମୁହୂର୍ତ୍ତ ହିଁ ପୂର୍ଣ୍ଣାଙ୍ଗ ଜୀବନ, ନିଜେ ନିଜେ, ଯାଅ ନାହିଁ, ହଜିଲା ପିଲା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଯାଅ ନାହିଁ। 88 ନମ୍ବର ପ୍ରଶ୍ନକୁ ଯିବା। ଦୁହିଁଙ୍କ ନିଶ୍ୱାସରେ ସଞ୍ଜ ଅନ୍ଧାରର ଶାନ୍ତ ପୋଖରୀରେ ଛୋଟ ଢେଉ ଉଠେ, ଏହି ପଂକ୍ତିଟି କେଉଁ କବିତାରୁ ଆସିଛି? ଅପସନ ଗୁଡ଼ିକ ହେଲା ଆମେ, ମହାନଦୀ ପୋଲ, ସହୋଦର, ତୁମ ଗାଁ। ଏହାର ସଠିକ ଉତ୍ତରଟି ହେଲା ଅପସନ ସି ସହୋଦର। 89 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀତାକାନ୍ତ ମହାପାତ୍ରଙ୍କର କବିତା ନୁହେଁ? ତୁମକୁ ଛୁଇଁଲେ, ପୋକଖିଆ କାଠ, ସ୍ୱାଧୀନ ସୂର୍ଯ୍ୟ, ବୃତ୍ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ସ୍ୱାଧୀନ ସୂର୍ଯ୍ୟ ସୀତାକାନ୍ତ ମହାପାତ୍ରଙ୍କର କବିତା ନୁହେଁ। 90 ନମ୍ବର ପ୍ରଶ୍ନ, ରତି ଓ ରମଣ ଲାଗି ପ୍ରତିକ୍ଷଣେ ରଖିଛି ଯେ ଅମରି ଅପେକ୍ଷା, ଚିନ୍ମୟ ପୁରୁଷ ସେଇ ସଙ୍ଗେ ତାର ପଲକର ଦେଖା। ଏହି ପଂକ୍ତିଟି କେଉଁ କବିତାରୁ ଆସିଛି?
ନିଶୀଥି। ଅପସନ ଗୁଡ଼ିକ ହେଲା ନିଥର ହ୍ରଦର ଶିହରଣ, ଅପସନ ବି ଆରତି, ଅପସନ ସି ପ୍ରଦକ୍ଷିଣ, ଅପସନ ଡି ଶ୍ରୀରାଧା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପ୍ରଦକ୍ଷିଣ। 91 ନମ୍ବର ପ୍ରଶ୍ନକୁ ଯିବା। 91 ନମ୍ବର ପ୍ରଶ୍ନଟି ହେଉଛି, ନୀଳବର୍ଣ୍ଣର ଚଷମା ଧାରଣ କଲେ ପ୍ରତ୍ୟେକ ପଦାର୍ଥ ନୀଳବର୍ଣ୍ଣ ଦେଖାଯାଏ। ଏ ଉକ୍ତିଟି କେଉଁ ପ୍ରବନ୍ଧରୁ ଆନିତ? ଅପସନ ଗୁଡ଼ିକ ହେଲା ସୃଷ୍ଟି ସମ୍ବନ୍ଧଶୀଳ, ନୈତିକ ଋଣ, କର୍ତ୍ତବ୍ୟ ବିରୋଧ, ଅନୁତାପ। ଏହାର ସଠିକ ଉତ୍ତରଟି ହେଲା ଅପସନ ଏ ସୃଷ୍ଟି ସମ୍ବନ୍ଧଶୀଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 92 ନମ୍ବର ପ୍ରଶ୍ନ, ବିପିନ ବିହାରୀ ରାୟଙ୍କର ଗୁରୁ ଶିଷ୍ୟ ପ୍ରବନ୍ଧଟି କେଉଁ ଉପନିଷଦର ବିଷୟବସ୍ତୁକୁ ଆଧାର କରି ଗଢି ଉଠିଛି? ଗୁରୁ ଶିଷ୍ୟ ପ୍ରବନ୍ଧଟି। ଅପସନ ଗୁଡ଼ିକ ହେଲା ତୈତ୍ତିରୀୟ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, କଠୋପନିଷଦ, କେନ ଉପନିଷଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କଠୋପନିଷଦ। 93 ନମ୍ବର ପ୍ରଶ୍ନକୁ ଯିବା। ବିଶ୍ୱନାଥ କରଙ୍କ ପ୍ରବନ୍ଧରେ ସ୍ୱାଧୀନତାର ପ୍ରକୃତ ଅର୍ଥ କଣ? ନିମ୍ନ ବିକଳ୍ପ ଗୁଡ଼ିକ ଉପଯୁକ୍ତ ବିକଳ୍ପ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅପସନ ଗୁଡ଼ିକ ହେଲା ସାମାଜିକ ସ୍ୱାଧୀନତା, ଆତ୍ମାର ସ୍ୱାଧୀନତା, ରାଜନୈତିକ ଓ ଅର୍ଥନୈତିକ ସ୍ୱାଧୀନତା, ଅନ୍ଧବିଶ୍ୱାସରୁ ସ୍ୱାଧୀନତା। 93 ନମ୍ବର ପ୍ରଶ୍ନ, ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଆତ୍ମାର ସ୍ୱାଧୀନତା। 94 ନମ୍ବର ପ୍ରଶ୍ନକୁ ଯିବା। 94 ନମ୍ବର ପ୍ରଶ୍ନଟି ହେଲା, ନୀଳକଣ୍ଠଙ୍କ ମତରେ ମାନବ ଜୀବନର ପ୍ରକୃତିକୁ ଆର୍ଯ୍ୟ ଦର୍ଶନ ଡେସ୍ ଭାବରେ ଗ୍ରହଣ କରିଛି। ଅପସନ ଗୁଡ଼ିକ ହେଲା ସଂସ୍କୃତି, ଧର୍ମ, ବିଶିଷ୍ଟା ଦ୍ୱୈତବାଦୀ ବିଶ୍ୱାସ, ଧାରଣା ଓ ଅଭିମତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଧର୍ମ। 95 ନମ୍ବର ପ୍ରଶ୍ନକୁ ଯିବା। 95 ନମ୍ବର ପ୍ରଶ୍ନଟି ହେଲା, ସାହିତ୍ୟରେ ନ୍ୟାୟ ଶୀର୍ଷକ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧଟି ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରକାଶ ଲାଭ କରିଥିଲା? ଅପସନଟି ହେଲା ସହକାର, ଉତ୍କଳ ମଧୁପ, ମୁକୁର, ନବଭାରତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ନବଭାରତ। 96 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ ସାହିତ୍ୟରେ ମମତା ନାହିଁ ସେ ତ ଗତିଶୀଳ ନୁହେଁ, ସେ ପଥର। ଏହା କେଉଁ ପ୍ରବନ୍ଧର ଉଦ୍ଧୃତ? ଅପସନ ରହିଗଲା ସାହିତ୍ୟ ଓ ସମାଲୋଚନା, ସାହିତ୍ୟ ପ୍ରାଚ୍ୟ ପାଶ୍ଚାତ୍ୟ, ସାହିତ୍ୟ ସମାଲୋଚନା। ଏହାର ସଠିକ ଉତ୍ତରଟି ହେଲା ଅପସନ ଡି ସମାଲୋଚନା। 97 ନମ୍ବର ପ୍ରଶ୍ନକୁ ଯିବା। ଶିକ୍ଷା ପ୍ରତ୍ୟେକ ଲୋକର ଜନ୍ମଗତ ଅଧିକାର, ତାହା ତାକୁ ଦେବାକୁ ହେବ ଓ ଉତ୍ତମ ଭାବରେ ଦେବାକୁ ହେବ। ଏହା କେଉଁ ପ୍ରବନ୍ଧରୁ ଆନିତ? ଶିକ୍ଷା, ସାଧନା ଓ ଶୃଙ୍ଖଳା, ଅପସନ ବି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଅପସନ ସି ସ୍ୱାଧୀନତା, ଶିକ୍ଷା ଓ ଶିକ୍ଷକ, ଅପସନ ଡି ଶିକ୍ଷା, ଶାସନ, ସଂସ୍କୃତି ଓ ସ୍ୱାଧୀନତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ସ୍ୱାଧୀନତା, ଶିକ୍ଷା ଓ ଶିକ୍ଷକ ପ୍ରବନ୍ଧରୁ ଏହା ଆସିଅଛି। 98 ନମ୍ବର ପ୍ରଶ୍ନ, ଜାତିରେ ମୁଁ ଯବନ ଏକକ ପ୍ରବନ୍ଧଟି କେତୋଟି ଭାଗରେ ବିଭକ୍ତ ହୋଇ ସମୃଦ୍ଧ ହୋଇଛି? ଅପସନ ଗୁଡ଼ିକ ହେଲା 11, 17, 15, 18। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି 17। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 99 ନମ୍ବର ପ୍ରଶ୍ନ, ଜୀବନ ନା ରଙ୍ଗ ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ବିଦେଶୀ କଥାକାରଙ୍କର ଗପଟିକୁ ପ୍ରାସଙ୍ଗିକ ଭାବରେ ଉଲ୍ଲେଖ କରିଛନ୍ତି? ଅପସନ ଗୁଡ଼ିକ ହେଲା ଡେନମାର୍କର କଥାକାର ଜୁସି ଏଡଲର ଓଲସେନ, ଅପସନ ବି ଡାନିଶ କଥାକାର କାର୍ଷ୍ଟେନ ଜେନସେନ, ଅପସନ ସି ଡେନମାର୍କର କଥାକାର ହାନ୍ସ ଖ୍ରୀଷ୍ଟିଆନ ଆଣ୍ଡରସନ, ଅପସନ ଡି ଡେନମାର୍କ କଥାକାର ଆଇଜାକ ଦିନେସେନ। ଏହି ପ୍ରଶ୍ନଟିର ସଠିକ ଉତ୍ତରଟି ହେଉଛି ଅପସନ ସି ଡେନମାର୍କର କଥାକାର ହାନ୍ସ ଖ୍ରୀଷ୍ଟିଆନ ଆଣ୍ଡରସନ। ପରବର୍ତ୍ତୀ ପ୍ରଶ୍ନ ତଥା ଶେଷ ପ୍ରଶ୍ନକୁ ଯିବା, 100 ନମ୍ବର ପ୍ରଶ୍ନକୁ। କାହାର ସ୍ନେହ ଓ କ୍ଷମା ବାଣୀରେ ଚମ୍ପଲ ଉପତ୍ୟକାର ନରହନ୍ତା ଡକାୟତ ମାନେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିପାରିଲେ?
ଅପସନ ଗୁଡ଼ିକ ହେଲା ବାଲ୍ମୀକି ଓ ବୁଦ୍ଧ, ଅପସନ ବି ବିନୋବାଜୀ ଓ ଜୟପ୍ରକାଶ, ଅପସନ ସି ଗାନ୍ଧିଜୀ ଓ ନେହେରୁ, ଅପସନ ଡି ଗୋପବନ୍ଧୁ ଓ ହରିହର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ବିନୋବାଜୀ ଓ ଜୟପ୍ରକାଶ। ଏଥିସହିତ SSB Odia lecture ପାଇଁ 2022 ମସିହାର କୋଶ୍ଚିନ୍ ପେପର ଆମେ ଆଲୋଚନା ସମ୍ପୂର୍ଣ୍ଣ କଲେ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ପ୍ରିଭିୟସ ଇୟର କୋଶ୍ଚିନ୍ର ଆଲୋଚନା ସହିତ ପୁଣି ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଭଳି ନୂତନ ଜ୍ଞାନ ପ୍ରାପ୍ତିର ସୁଯୋଗ ପାଉଥାନ୍ତୁ। ଧନ୍ୟବାଦ।